ଜଳୀୟ ବାଷ୍ପ ଆବଶ୍ୟକର ପରୀକ୍ଷଣ କରିବା। ସଂକ୍ଷାରଣ କେମିତି ଜଳୀୟ ବାଷ୍ପ ଦ୍ୱାରା ହେଉଛି? ଦେଖ, ମୁଁ ନୂଆ ଲୁହା କଣ୍ଟା, ଲୁହା କଣ୍ଟା ତମେ ଘରେ ଦେଖିଥିବ, 6ଟା ଲୁହା କଣ୍ଟା ନେଲି, 3ଟା ପରୀକ୍ଷା ନଳୀ ନେଇଛି। 1 ନମ୍ବର ପରୀକ୍ଷା ନଳୀ ଏ ପରୀକ୍ଷା ନଳୀ ନାଁ ଦେଲି, ଏଇଟା ବି, ଏଇଟା ସି। 3ଟା ପରୀକ୍ଷା ନଳୀ ନେଇଛି ଆଉ ଲୁହା କଣ୍ଟା ନେଇଛି। ଭଲ କି ମନ ଦେଇ ଶୁଣ। ଏ ଲୁହା କଣ୍ଟାକୁ ଯଦି କଳଙ୍କି ଲାଗିଥିବ, ତମ ଘରେ ଦେଖିଥିବ ବାଲି କାଗଜ ଥିବ, ବାଲି କାଗଜଟା ଘଷି ସଫା କରିଦେଇଛି, ବୁଝିଲା ନା ନାହିଁ? ସଫା କରିକି ଲୁହା କଣ୍ଟା ପକେଇଛି କୋଉଥିରେ? ଦି ଦିଟା କି 6ଟା ପକେଇଦେଲି, ଏ ବି ସି ପରୀକ୍ଷା ନଳୀରେ ପକେଇଦେଲି, ବୁଝିଲା ନା ନାହିଁ? ତମେ ମତେ କହିବ କୋଉଥିରେ ସଂକ୍ଷାରଣ ହବ କି କୋଉଥିରେ ହବନି। ଆଚ୍ଛା, ମୁଁ କ'ଣ କଲି ନା ପ୍ରଥମ ପରୀକ୍ଷା ନଳୀରେ କିଛି ଜଳ ନେଲି, ହେଲା କି? କ'ଣ ନେଲି? ଜଳ। ତା ସାଙ୍ଗରେ କ'ଣ ଦିଟା କଣ୍ଟା ଖାଲି ପକେଇଛି। ତାପରେ କ'ଣ କଲି ନା ଠିପି ଦେଇଦେଲି। ଠିପି ମାନେ ଏଟା କର୍କ କଥା କୁହନ୍ତି ଆମର। ତମେ ଘରେ ଯୋଉଟା କୁହ ବୋତଲର ଠିପି, ଏଠି ପରୀକ୍ଷା ନଳୀ, ନଳୀକୁ କହନ୍ତି ସ୍ଫୁଟନ ନଳୀ। ନଳୀ ସବୁ ହେଲା ସ୍ଫୁଟନ ନଳୀ। ସ୍ଫୁଟନ ନଳୀରେ କର୍କ ଦିଆଗଲା। କର୍କ ଦେଇ ସାରିଲା ପରେ ଆମେ ଦ୍ୱିତୀୟରେ ଆମେ କ'ଣ କଲା, ଦ୍ୱିତୀୟ ପ୍ରଥମ ନେଲି କ'ଣ? ଜଳ ନେଲି, ଖାଲି ନେଇଛି କ'ଣ? ଜଳ। ଦ୍ୱିତୀୟ ପାଇଁ ମୁଁ ନେଇଛି କ'ଣ? ଜଳ କିଛି ନେଲି, ତା ଉପରେ କିଛି ତେଲ ପକେଇଦେଲି, କିରୋସିନ ତେଲ ହଉ କି ନଡ଼ିଆ ତେଲ ହଉ, ନଡ଼ିଆ ତେଲ ପକେଇଦେଲି, ବୁଝିଲା ନା? ତାପରେ ଏଠି କର୍କ ଦେଇଦେଲି, ବୁଝିଲା ନା? କର୍କ ଦେଇଦେଲି। ତୃତୀୟ ପରୀକ୍ଷା ନଳୀରେ କିଛି କ୍ୟାଲସିୟମ କ୍ଲୋରାଇଡ୍ ପକେଇଲି। କ'ଣ ପକେଇଲି? Calcium chloride. Calcium କ୍ଲୋରାଇଡର ଧର୍ମ କ'ଣ ମନ ଦେଇ ଶୁଣ। କ୍ୟାଲସିୟମ କ୍ଲୋରାଇଡ୍ ଦ୍ରବଣଟା ଯୋଉଠି ଜଳ ଲାଗିଥିବ ତାକୁ ସବୁ ଟାଣି ନେବ। ମନେକର ଗ୍ଲାସଟା ତମେ ପାଣି ପିଇଲ, ଥୋଇଦେଲ, ତାଦେହରେ ପାଣି ଠୋପା ଠୋପା ଲାଗିଥାଏ। ଯେତେବେଳେ ଜଳଟା କ'ଣ ହୁଏ, ଆସ୍ତେ ଆସ୍ତେ କ'ଣ ହୁଏ, ଯେତେବେଳେ କ୍ୟାଲସିୟମ କ୍ଲୋରାଇଡ୍ ପକେଇ ଦେବ, ପାଣି ଗୁଡ଼ା ସବୁ ଟାଣି ନେବ, ସୋ କରିଦେବ। ତାମାନେ ଜଳ ଏ କଣ୍ଟାରେ ରଖିବ ନାହିଁ। କରିସାରି ତାପରେ ତାକୁ କ'ଣ କଲି, କଣ୍ଟା ଦିଟା ପକେଇ ତା ଦେହରେ କ'ଣ ଠିପି ଦେଇଦେଲି, କର୍କ ଦେଇଦେଲି, କିଛି ସମୟ ଛାଡ଼ିଦେଲି, ହେଲା କି? ଏଇ ଯୋଉ ତିନିଟା ପରୀକ୍ଷା ନଳୀରୁ କିଛି ସମୟ ଛାଡ଼ିଦେଲା ପରେ ମୁଁ ଦେଖିଲି କ'ଣ ହଉଛି। ଏଠି ମୁଁ ଛାଡ଼ି ସାରିଲା ପରେ ପ୍ରଥମ ପରୀକ୍ଷା ନଳୀ, ଦ୍ୱିତୀୟ ପରୀକ୍ଷା ନଳୀ, ତୃତୀୟ ପରୀକ୍ଷା ନଳୀ କଣ୍ଟା ବାହାର କଲି। ମତେ ଏଥିରେ ପ୍ରଶ୍ନ କହୁଛି କୋଉ ପରୀକ୍ଷା ନଳୀରେ କଳଙ୍କି ଲାଗିବ, କୋଉଥିରେ ଲାଗିବ ନାହିଁ? ଏ ବି ସି ଭିତରେ କୋଉଥିରେ ଲାଗିବ? କୋଉଥିରେ ଲାଗିବ?
ସିରେ।
ସି ରେ ଲାଗିବ, ସି ରେ ଲାଗିବ ନାହିଁ।
ଏରେ।
ଏ ରେ ହିଁ ଲାଗିବ, ବି ରେ ଲାଗିବ ନାହିଁ। ବି ରେ ଲାଗିବନି କି ସି ରେ ଲାଗିବନି। କାହିଁକି ଟିକେ ମନେ ଶୁଣ। ଇଏ ତ ପାଣି ଟଚରେ ଥିଲା, ଇଏ ତ ବାୟୁ ଟଚରେ ଥିଲା ନା ନାଇଁ? ଆମେ ଦେଖୁଛେ ବାୟୁ ନା, ଦେଖ ଏଠି ଜଳ ଥିଲା, ୟା ଭିତରେ କିଛି ଯୋଉ ଫାଙ୍କା ଥିଲା, ଏଥିରେ କ'ଣ ବାୟୁ ଥିଲା। ତାମାନେ ଜଳ ଆଉ ବାୟୁ ଦିଟା ସଂସ୍ପର୍ଶରେ ଥିଲା। କିଏ?
କଣ୍ଟା।
କଣ୍ଟା, ଜଳ ଆଉ ବାଷ୍ପ। କାହିଁକିନା ଭିତରେ ଯୋଉ ଫାଙ୍କା ଥିଲା ଏଠି କିଏ ଥିଲା? ବାୟୁ ଥିଲା। ଦ୍ୱିତୀୟରେ ମୁଁ କ'ଣ କଲି ନା ଜଳ ଭିତରେ ପକେଇଦେଲି, ପକେଇ ଯୋଉ ତେଲ ପକେଇଦେଲି, ଇଏ ଆଉ ବାୟୁ ସଂସ୍ପର୍ଶକୁ ଆସିପାରିଲା ଏଇ କଣ୍ଟା? କେବଳ ଜଳ ସଂସ୍ପର୍ଶକୁ ଆସିଲା, ବୁଝିଲଣି? ଏଠି ଯୋଉ ଜଳ ବିନ୍ଦୁ ଲାଗିଥିଲା, କ୍ୟାଲସିୟମ କ୍ଲୋରାଇଡ ପକେଇ, ଗୋଟେ କ୍ୟାଲସିୟମ କ୍ଲୋରାଇଡ ଶୁଷ୍କ କାରକ ପକେଇ ସବୁ ବାହାର କରିଦେଲି, ଜଳ ଗୁଡାକ ବିନ୍ଦୁ ପଳେଇଲା, ଖାଲି ରହିଗଲା କ'ଣ?
ଯୋଉ
ବାୟୁ। ତାହେଲେ ଖାଲି ବାୟୁ ସଂସ୍ପର୍ଶରେ ଆସିଲେ ସଂକ୍ଷାରଣ ହବ ନାହିଁ କି ଖାଲି ଜଳ ସଂସ୍ପର୍ଶରେ ଆସିଲେ ସଂକ୍ଷାରଣ ହବ ନାହିଁ। ଉଭୟ ଜଳ ଆଉ ବାୟୁ ବା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ ସଂକ୍ଷାରଣ ହେବ। ଉଭୟ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ ସଂକ୍ଷାରଣ ହେବ। ଏଥିରୁ ଆମେ ଜାଣିଲେ କ'ଣ? ସଂକ୍ଷାରଣ ମାନେ କଳଙ୍କି ଲାଗିଲା। ଏ ପରୀକ୍ଷା ନଳୀରେ କଳଙ୍କି ଲାଗିଲା, ବି ସି ରେ ଲାଗିଲା ନାହିଁ। କାହିଁକିନା ଏ ବିଟା ହେଲା ଜଳୀୟ ଜଳ ସଂସ୍ପର୍ଶରେ ଥିଲା, ଇଏ କେବଳ ବାୟୁ ସଂସ୍ପର୍ଶରେ ଥିଲା। ଇଏ ଉଭୟ ଜଳୀୟ ବାଷ୍ପ ସଂସ୍ପର୍ଶରେ ଥିବାରୁ ଏ ରେ କଳଙ୍କି ଲାଗିଲା। ବୁଝିଲା ନା ନାହିଁ?